ସଫା କରିକି ପିଇଦେଲେ।
ସ୍ୱଚ୍ଛତା ହିଁ ସେବା, ଏହାକୁ ଆଧାର କରି ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗ ଏବଂ ବାରିପଦା ପୌର ପରିଷଦର ମିଳିତ ଆନୁକୂଲ୍ୟରେ ଏକ ମିନି ମାରାଥନ ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି। ସକାଳ ପ୍ରାୟ 7:30 ସମୟରେ ଏହି ମାରାଥନକୁ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ବାରିପଦା ବିଧାୟକ ପ୍ରକାଶ ସୋରେନ, ପୌର ପରିଷଦ ନିର୍ବାହୀ ଅଧିକାରୀ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ପୌରାଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ପତାକା ଦେଖାଇ ଉଦ୍ଘାଟନ କରିଥିଲେ।
ଇଏ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ସ୍ୱଚ୍ଛତା ଯେଉଁଠି, ସୁସ୍ଥତା ସେଇଠି। ସୁସ୍ଥତା ସବୁବେଳେ କଥାରେ ଅଛି, ପରିଷ୍କାର ପରିଚ୍ଛନ୍ନ ରହିଲେ ସ୍ୱାସ୍ଥ୍ୟ ବି ଠିକ ରୁହେ, ମାନସିକ ସ୍ତର ବି ଠିକ ରୁହେ। ପୌରାଣିକ ସ୍ତରରେ ଯଦି ଦେଖିବା, ଆଧ୍ୟାତ୍ମିକ ସ୍ତରରେ ଦେଖିବା, ତାହେଲେ ସ୍ୱଚ୍ଛତା ଯେଉଁଠି ଭଗବାନ ବି ସେଇଠି। ତେଣୁ ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ କରିବା, ନିଜକୁ ସ୍ୱଚ୍ଛ ରଖିବା, ଇଏ ଅତ୍ୟନ୍ତ ଜରୁରୀ। ତେଣୁ ଆଜି ପୌରପାଳିକା ତରଫରୁ ମିନି ମାରାଥନ ମାଧ୍ୟମରେ ସଚେତନ କରିବା ପାଇଁ ନାଗରିକମାନଙ୍କୁ ଏ ବ୍ୟବସ୍ଥା କରାହେଇଛି। ଆଉ ବାରିପଦା ସ୍ୱଚ୍ଛତା ରଖିବା ବହୁତ ଜରୁରୀ ଅଛି।
ସ୍ଥାନୀୟ ଛଉ ପଡ଼ିଆଠାରୁ ଆରମ୍ଭ ହୋଇ ଏହି ମାରାଥନ ଅମ୍ବିକା ମନ୍ଦିର ଏବଂ କୃଷ୍ଣଚନ୍ଦ୍ର ଗୋଲେଇ ହୋଇ ପୌର ପରିଷଦ କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଆୟୋଜିତ ମାରାଥନରେ ମହିଳା ବିଭାଗର ସନ୍ଧ୍ୟା ମୁର୍ମୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ପୁରୁଷ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଶୋକ ଦଣ୍ଡସେନା। ଉଭୟ ବିଭାଗର କୃତି ପ୍ରତିଯୋଗୀମାନଙ୍କୁ ନଗଦ ଅର୍ଥରାଶି ଦ୍ୱାରା ପ୍ରୋତ୍ସାହିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଏଥିରେ ପ୍ରାୟ 611 ଜଣ ପାର୍ଟିସିପେଣ୍ଟସ୍ ତାଙ୍କର ନାମ ରେଜିଷ୍ଟ୍ରେସନ କରିଛନ୍ତି। ସେମାନେ ମଧ୍ୟ ଦୌଡ଼ିବେ। ଆମର ମୂଳ ଲକ୍ଷ୍ୟ ରହୁଛି ଯେ ବାରିପଦା ସହର କିଭଳି ଭାବରେ ସ୍ୱଚ୍ଛତା ରହିବ, ସେ ସମ୍ପର୍କରେ ଲୋକଙ୍କୁ ସଚେତନତା କରିବା ପାଇଁ ଏଇ ମାରାଥନର ଉଦ୍ଦେଶ୍ୟ। ଆମର ଏଠୁ ଛଉ ପଡ଼ିଆରୁ ଏଟା ବାହାରିବ। ଛଉ ପଡ଼ିଆରୁ ବାହାରିକି ଆପଣଙ୍କର ବେଲଗଡ଼ିଆ, ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗୋଲେଇ, ଟ୍ରାଫିକ ଛକ, ବିଜୁ ପଟ୍ଟନାୟକ ଗୋଲେଇ ହେଇକି ବାରିପଦା ମ୍ୟୁନିସିପାଲିଟିରେ ଏଇ କାର୍ଯ୍ୟକ୍ରମ ସରିବ।